ବ୍ରେକ୍ର ସ୍ୱାଗତ। ଫୋନି ମୁକାବିଲା ପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ଗତକାଲି ଜଗତସିଂହପୁର ଜିଲ୍ଲା ଦାୟିତ୍ୱରେ ଥିବା ଉଚ୍ଚଶିକ୍ଷା ବିଭାଗର ସଚିବ ଶାଶ୍ୱତ ମିଶ୍ର ଜଗତସିଂହପୁରରେ ପହଞ୍ଚି ସମୀକ୍ଷା କରିଛନ୍ତି। ଜିଲ୍ଲାପାଳ ତଥା ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରିବା ସହିତ ସମସ୍ତ ବ୍ଲକର ବିଡିଓ, ତହସିଲଦାରଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ପାରାଦୀପ ସମେତ ସମସ୍ତ 8ଟି ବ୍ଲକରେ ତଳିଆ ଅଞ୍ଚଳରେ ଥିବା ପ୍ରାୟ 80,000 ଲୋକଙ୍କୁ ଆଜିଠାରୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ କରାଯିବ ବୋଲି ସେ କହିଛନ୍ତି। ସେପଟେ ବାତ୍ୟା ମୁକାବିଲା ପାଇଁ ସମସ୍ତ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ତେବେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଷ୍ଟ୍ରଙ୍ଗ ରୁମ୍ କରାଯାଇଥିବା ଜଗତସିଂହପୁର ଏସ୍ବିଏମ୍ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଥିବା ଇଭିଏମ୍ ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ତଳ ମହଲାରେ ଥିବା ସମସ୍ତ ଇଭିଏମ୍ ଏବଂ ଭିଭିପାଟ୍କୁ କଲେଜର ଉପର ମହଲାକୁ ସ୍ଥାନାନ୍ତର କରିଛି ପ୍ରଶାସନ। ଏହି ସମୟରେ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଉପଜିଲ୍ଲାପାଳ ମହେନ୍ଦ୍ର ପ୍ରସାଦ ମହାନ୍ତି, ସଦର ତହସିଲଦାରଙ୍କ ସହିତ ସମସ୍ତ ଦଳୀୟ ପ୍ରାର୍ଥୀଙ୍କର ଏଜେଣ୍ଟ ମଧ୍ୟ ଉପସ୍ଥିତ ରହିଥିଲେ। ଇଭିଏମ୍ ସୁରକ୍ଷା ପାଇଁ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି ପ୍ରାର୍ଥୀଙ୍କ ପ୍ରତିନିଧି। ବାତ୍ୟା ମୁକାବିଲା ପାଇଁ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଷ୍ଟ୍ରଙ୍ଗ ରୁମ୍ କରାଯାଇଥିବା ଜଗତସିଂହପୁର ଏସ୍ବିଏମ୍ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଥିବା ଇଭିଏମ୍ ପ୍ରତି ସୁରକ୍ଷା ପାଇଁ ଉପର ମହଲାକୁ ନିଆଯାଇଛି। ତେବେ ଫନି ସମ୍ପର୍କିତ ଅପଡେଟ୍ ଖବର ଏବଂ ଇଭିଏମ୍ ସ୍ଥାନାନ୍ତରଣ ସମ୍ପର୍କିତ ଅପଡେଟ୍ ଖବର ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ଯେଉଁଭଳି ଭାବରେ ଫୋନିକୁ ନେଇ ସବୁଠି ବର୍ତ୍ତମାନ ଡର ଭୟ ରହିଛି ଏବଂ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ବାସିନ୍ଦା ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗତକାଲି ବୈଠକ ହୋଇଥିଲା ଏବଂ ଇଭିଏମ୍ ସ୍ଥାନାନ୍ତର ମଧ୍ୟ କରାଯାଇଛି। ବର୍ତ୍ତମାନ ଫୋନିକୁ ନେଇ ଅପଡେଟ୍ ଖବର କ'ଣ ରହିଛି ଆପଣଙ୍କ ପାଖରେ?
ଲକ୍ଷ୍ମୀନାରାୟଣ, ଦେଖନ୍ତୁ କି ବର୍ତ୍ତମାନ ଯାହା ଆମ ପାଖରେ ଶେଷ ଖବର ଅଛି, ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଯେହେତୁ ଜିଲ୍ଲାପାଳ ଏବଂ ଯୋଉ ସ୍ୱତନ୍ତ୍ର ଆଇଏଏସ୍ ଆସିଛନ୍ତି ଶାଶ୍ୱତ ମିଶ୍ର, ତାଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ସମସ୍ତ ଯୋଉ 8ଟି ଯାକ ବ୍ଲକ ଏବଂ ମ୍ୟୁନିସିପାଲିଟି ରହିଛି, ପାରାଦୀପ ମ୍ୟୁନିସିପାଲିଟିକୁ ତାଙ୍କ ସମ୍ପୂର୍ଣ୍ଣ ଭାବେ ତାଙ୍କର ସେମାନେ ତଦାରଖ କରୁଛନ୍ତି ଏବଂ ତାକୁ ସମୀକ୍ଷା କରୁଛନ୍ତି, ପ୍ରତି ଘଣ୍ଟାକୁ ଘଣ୍ଟା ସମୀକ୍ଷା କରୁଛନ୍ତି। ଯେଉଁଭଳି ଭାବେ ଯୋଉ ତଳିଆ ଅଞ୍ଚଳ ଲୋକମାନେ ଅଛନ୍ତି, ବିଶେଷ କରି ପାରାଦୀପର ଯୋଉ ଷଣ୍ଡକୁଟ ବସ୍ତି ଅଛି ଏବଂ ଅନ୍ୟାନ୍ୟ ଯୋଉ ବସ୍ତି ଅଛି ଏବଂ କୁଜଙ୍ଗ ଠାରୁ ଆରମ୍ଭ କରି ଏରସମା ପର୍ଯ୍ୟନ୍ତ ତଳିଆ ଅଞ୍ଚଳର ଲୋକମାନେ ଅଛନ୍ତି, ଯଦି ଉପକୂଳ ଦେଇ ତାର ଗତି ହୁଏ ତାହେଲେ ନିଶ୍ଚିତ ଭାବେ ଏଇ ସବୁ ଅଞ୍ଚଳରେ ଲୋକମାନେ ଅଧିକ ପ୍ରଭାବିତ ହେବେ। ସେଥିପାଇଁ ତାଙ୍କୁ କିଭଳି ଭାବେ ସ୍ଥାନାନ୍ତରିତ କରାଯିବ ସେ ପ୍ରକ୍ରିୟା ଗତକାଲିଠାରୁ ମାନେ ତାଙ୍କୁ ମାଇକ୍ ଯୋଗେ ପ୍ରଚାର କରାଯାଇ, ସଚେତନ କରାଯାଇ, ସତର୍କ କରାଯାଇଛି ଯେ ଯଦି ଏଇଭଳି ଭାବେ ସିଚୁଏସନ ଯୋଉ ଭଳିଆ ଦିନକୁ ସମୟ ଘଣ୍ଟାକୁ ଘଣ୍ଟା ତାର ବଢି ବଢି ଚାଲିଛି ଏବଂ ତାର ଯୋଉ ମାତ୍ରା, ଯୋଉ ପ୍ରଳୟଙ୍କାରୀ ବାତ୍ୟାର ଯୋଉ ମାତ୍ରାଟା ବଢି ବଢି ଚାଲିଛି, ସେଇ ଅନୁସାରେ ଯଦି ପ୍ରଶାସନ ଯୋଉ ମୁହୂର୍ତ୍ତରେ ତାଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେବ ଏବଂ ସେଇ ଅନୁସାରେ ସେମାନେ ପାଖ ଯୋଉ ଅଛି ବାତ୍ୟା ଆଶ୍ରୟସ୍ଥଳୀ ହଉ, ସ୍କୁଲ ହଉ, ନିରାପଦ ସ୍ଥାନ ହଉ, ସେମାନେ ସେ ଜାଗାକୁ ସ୍ଥାନାନ୍ତରିତ ହେବେ ବୋଲି ବର୍ତ୍ତମାନ ଏଇ ପ୍ରକ୍ରିୟା ଜାରି ରହିଛି। ଏବଂ ଅପରପକ୍ଷେ ଯଦି କହିବା ଆଉ ଗୋଟେ କଥା ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଆମର ଯୋଉ ଅନ୍ୟାନ୍ୟ ଯୋଉ ବିଭାଗ ରହିଛନ୍ତି ସମସ୍ତେ ମଧ୍ୟ ଏନଡିଆରଏଫ ଟିମ୍ ସଜାଗ ରହିଛନ୍ତି, ଅନ୍ୟାନ୍ୟ ଯୋଉ ସ୍ୱାସ୍ଥ୍ୟ ବିଭାଗ ଠାରୁ ଆରମ୍ଭ କରି ଆମର ଅନ୍ୟାନ୍ୟ ଯୋଉ ରହିଛନ୍ତି ବ୍ଲକର ଯୋଉ ଅଧିକାରୀ ଅଛନ୍ତି, ଯୋଉଠି ଶୁଖିଲା ଖାଦ୍ୟ ଚୁଡ଼ା ଚାଉଳ ରହିବା କଥା, ସେମାନେ ମଧ୍ୟ ତାଙ୍କୁ ମଧ୍ୟ ସେ ବାବଦରେ ମଧ୍ୟ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆ, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସଜାଗ ହେଇ ଅଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ଯଦି ପାଗ ବର୍ତ୍ତମାନ ଖରା ରହୁଛି ଏବଂ ମେଘୁଆ ପାଗ ମଧ୍ୟ ରହୁଛି, ଏଇ ଦିଦି ବର୍ତ୍ତମାନ ରହିଛି ଆଉ ଲୋକମାନେ ମଧ୍ୟ ସଚେତନ ହେଇସାରିଛନ୍ତି ଏବଂ କୌଣସି ବାତ୍ୟାର ମୁକାବିଲା, କାରଣ ପୂର୍ବରୁ ଯେହେତୁ 1999 ମହାବାତ୍ୟା ତାଙ୍କୁ ଗୋଟେ ଏଭଳି ପ୍ରଳୟଙ୍କରୀ ମହାବାତ୍ୟାରେ ବ୍ୟାପକ କ୍ଷୟକ୍ଷତି ହେଇଥିଲା, ମୃତାହତ ହେଇଥିଲେ, 10,000 ଉର୍ଦ୍ଧ୍ୱ ଲୋକ ମରିଥିଲେ। ତେଣୁ ବର୍ତ୍ତମାନ ତାପରେ ଫାଇଲିନ କଥା କୁହନ୍ତୁ, ହୁଡୁଡୁ କଥା କୁହନ୍ତୁ, ତିତଲି କଥା କୁହନ୍ତୁ, ସମସ୍ତ କଥାକୁ ସେମାନେ ଯେତେବେଳେ ଲୋକମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଅଙ୍ଗେ ଲିଭେଇଛନ୍ତି, ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ଫନି ଯୋଉ ବାତ୍ୟା ଆସୁଛି ତାକୁ ମଧ୍ୟ ଲୋକମାନେ ଅନୁଭବ କରୁଛନ୍ତି ଏବଂ ଗଣମାଧ୍ୟମର ସୂଚନା, ପ୍ରଶାସନିକ ସୂଚନାକୁ ମଧ୍ୟ ସେମାନେ ତାକୁ ବାରମ୍ବାର ତାଙ୍କୁ ଅବଗତ କରାଯାଉଛି। ତେଣୁ ସେଇ ହିସାବରେ ବର୍ତ୍ତମାନ ଲୋକମାନେ ବର୍ତ୍ତମାନ ସତର୍କ ଅଛନ୍ତି ଏବଂ ପ୍ରଶାସନ ମଧ୍ୟ ସେଇ ସବୁ ଲୋକମାନଙ୍କୁ ବିଶେଷ କରି ସମ୍ପୂର୍ଣ୍ଣ ଭାବେ ଜଗତସିଂହପୁର ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ଯଦି କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବେ ଯଦି କଟକ ପଟେ ତାର ଯଦି ଗତିପଥ ରହୁଛି ତାହେଲେ ନିଶ୍ଚିତ ଭାବେ ଯୋଉ ରହିଛି ଆମ ପାଖାପାଖି ଜିଲ୍ଲାର ବ୍ଲକ ରହିଛି, ବିରିଡି ହଉ, ରଘୁନାଥପୁର ହଉ, ଜଗତସିଂହପୁର ହଉ, ଏଇସବୁ ବ୍ଲକରେ ମଧ୍ୟ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। କାଲି ଯାହା ଆମକୁ ସ୍ୱତନ୍ତ୍ର ରାଜ୍ୟ ଆଇଏଏସ୍ କହୁଥିଲେ ଯେ କହିହେବନି ଯେତେବେଳେ କି ଉପକୂଳ ଦେଇ ତାର ଗତିପଥ ରହିବ ତାହେଲେ ଉପକୂଳ ଅଞ୍ଚଳରେ ନିଶ୍ଚିତ କ୍ଷୟକ୍ଷତି ହେବ, ଯଦି କଟକ ଦେଇ ତାର ଗତିପଥ ରହିବ ତାହେଲେ ନିଶ୍ଚିତ ଭାବେ ଯୋଉ କଟକ ପାଖାପାଖି ଯୋଉ ରହିଛି 2-3ଟି ବ୍ଲକ ରହିଛି ସେଥି ମଧ୍ୟ ଲୋକମାନେ କ୍ଷୟକ୍ଷତି ହେବେ। ତେଣୁ ସମସ୍ତ ଲୋକଙ୍କୁ ବର୍ତ୍ତମାନ ଆମେ ସଜାଗ ରଖିଛୁ, ଯୋଉ ତଳିଆ ଅଞ୍ଚଳ ହଉ କି ମାଟି ଘର ହଉ କି ଲୋ ଲ୍ୟାଣ୍ଡ ଯେଉଁମାନେ ଅଛନ୍ତି ସେମାନଙ୍କୁ ଇଭାକୁଏଟ୍ କରାଯିବ।
ଲୋକଙ୍କୁ ସଜାଗ ରଖାଯାଇଛି ଏବଂ ପ୍ରଶାସନ ତତ୍ପରତା ପ୍ରକାଶ ପାଇଛି। ଯେଉଁଭଳି ଭାବରେ ଜିରୋ କାଜୁଆଲିଟି ଲକ୍ଷ୍ୟ ରହିଛି ସେଥିପାଇଁ ମଧ୍ୟ ସମସ୍ତେ ଗୁରୁତ୍ୱ ଦେଉଛନ୍ତି। ଧନ୍ୟବାଦ ପିନାକୀ ଅଧିକ ସୂଚନା ପାଇଁ।
ଗଞ୍ଜାମରେ ଫୋନି ପ୍ରଭାବରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଜିଲ୍ଲାରେ ଆଜିଠାରୁ ବର୍ଷା ଧୀରେ ଧୀରେ ବଢ଼ିବ। 20ରୁ 25 ମିଲିମିଟର ବର୍ଷା ହେବାର ସମ୍ଭାବନା ରହିଛି। ଜିଲ୍ଲାର ମୋଟ 1,28,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ମୋଟ 580ଟି ବାତ୍ୟା ଆଶ୍ରୟସ୍ଥଳୀରେ ବ୍ୟବସ୍ଥା କରାଯାଇଛି। ରିଲିଫ୍ ଏବଂ ସ୍ଥାନାନ୍ତର ପାଇଁ ବ୍ଲକ ସ୍ତରରେ ପାଞ୍ଚଟି ଲେଖାଏଁ ଟିମ୍ ଗଠନ କରାଯାଇଛି। ପାନୀୟ ଜଳ ସଙ୍କଟ ସମ୍ଭାବନା ଥିବାରୁ ଜିଲ୍ଲାରେ ମୋଟ 1274ଟି ଓଭରହେଡ୍ ଟ୍ୟାଙ୍କରରେ ପାଣି ଭର୍ତ୍ତି କରାଯାଇଛି।